କପିଳେନ୍ଦ୍ର ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କ'ଣ ଜଣାପଡୁଛି, କେତେ ସମୟର ଅପେକ୍ଷା, ରାଷ୍ଟ୍ରପତିଙ୍କ କାରକେଡ୍ କେତେବେଳେ ବାହାରିବ କଟକ ଅଭିମୁଖେ?
ଯାହା ସୂଚନା ସୁପ୍ରିୟା ମିଳିଛି ଯେ ଇଏ ବିଳମ୍ବ ହୋଇପାରେ। 8:30ରେ କୁହାଯାଉଥିଲା ଯେ ରାଷ୍ଟ୍ରପତିଙ୍କର ଯେହେତୁ ସଡ଼କ ପଥରେ ଯିବାର ଥିଲା କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ବଦଳିଥିଲା, 8:30ରୁ ରାଷ୍ଟ୍ରପତି ବାହାରିବେ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 9:30ରେ ଚଣ୍ଡୀ ମନ୍ଦିର ପହଞ୍ଚିବେ। ହୁଏତ ଇଏ ବିଳମ୍ବ ହୋଇପାରେ, କାରଣ ବର୍ଷା ଯେହେତୁ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଭୁବନେଶ୍ୱରରେ, ତେଣୁ ହୁଏତ ଆଉ କିଛି ସମୟ ବିଳମ୍ବ ହୋଇପାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ଯାହା ସୂଚନା ମିଳୁଛି। ଏବଂ କାରଣ ସୁରକ୍ଷା ଯେତେବେଳେ ଆମେ ଦେଖୁଥିଲେ ପୋଲିସ ଫୋର୍ସ ଯେଉଁମାନେ ମୁତୟନ ହେଇଥିଲେ, ବର୍ଷା ଯୋଗୁଁ ସେମାନେ ମଧ୍ୟ ସେମାନଙ୍କ ସ୍ଥାନ ଛାଡ଼ି ସାରିଛନ୍ତି। ତେଣୁ ହୁଏତ ଆଉ କିଛି ବିଳମ୍ବ ହୋଇପାରେ ଯେହେତୁ ସୁରକ୍ଷା ଦୃଷ୍ଟିରୁ, କାରଣ ବର୍ଷା ଆରମ୍ଭ ହୋଇଯାଇଛି, ସୁରକ୍ଷା ଦୃଷ୍ଟିରୁ ହୁଏତ ଆଉ କିଛି ସମୟ ଗସ୍ତ ଇଏ ବା ବାହାରିବା, ଯାହା ରାଜଭବନରୁ ବାହାରିବା କଥା କାରକେଡ୍, ସେ ସାମାନ୍ୟ ବିଳମ୍ବ ହୋଇପାରେ ସୁପ୍ରିୟା। ଏବଂ ଯେଉଁଭଳି କାର୍ଯ୍ୟକ୍ରମ ରହିଛି, 9:30ରେ ଯେଭଳି ଚଣ୍ଡୀ ମନ୍ଦିରରେ ପହଞ୍ଚିବେ, ମାଙ୍କ ଦର୍ଶନ କରିବେ ଏବଂ କଟକର ଯେଉଁ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଥିଲା 8:30ରୁ ରାଷ୍ଟ୍ରପତିଙ୍କ କାରକେଡ୍ ରାଜଭବନରୁ ବାହାରିବ, ଇଏ ସାମାନ୍ୟ ବିଳମ୍ବ ହୋଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଇଏ ସାମାନ୍ୟ ବିଳମ୍ବ ହୋଇପାରେ। ଏବଂ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ପାଗ ଅନୁକୂଳ ନାହିଁ, ପାଗ ପ୍ରତିକୂଳ ରହିଛି, ହୁଏତ ରାଷ୍ଟ୍ରପତିଙ୍କ ଇଏ ଯେଉଁ ରାଜଭବନ ବାହାରିବା କାର୍ଯ୍ୟକ୍ରମ ସାମାନ୍ୟ ବିଳମ୍ବ ହୋଇପାରେ ସୁପ୍ରିୟା। କାରଣ ଆମେ ଦେଖୁଛୁ ଯେଉଁ ସୁରକ୍ଷା ଫୋର୍ସ ଏଠି ବା ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, କାରଣ ଆମେ ଜାଣିଛେ ଯେଉଁ ପ୍ରୋଟୋକଲ ରହିଥାଏ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥାଏ, ସେଇ ପ୍ରୋଟୋକଲ ଆଧାରରେ ହୁଏତ ଏଇ କାର୍ଯ୍ୟକ୍ରମ ସାମାନ୍ୟ ବିଳମ୍ବ ହୋଇପାରେ। କାରଣ ଆମେ ଦେଖୁଛୁ ଏଠି ରାଜଧାନୀରେ ପ୍ରବଳ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତେଣୁ ବର୍ଷା ଯୋଗୁଁ ହୁଏତ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ଗସ୍ତ, କାରଣ ରାଜଭବନରୁ ରାଷ୍ଟ୍ରପତି ବାହାରିବେ ଏବଂ
ନିଶ୍ଚିତ ଭାବରେ ଯେହେତୁ ବର୍ଷା ଆରମ୍ଭ ହୋଇଗଲାଣି, ସେଥିପାଇଁ ହୁଏତ ରାଜଭବନରୁ ବାହାରିବାରେ ରାଷ୍ଟ୍ରପତିଙ୍କର କିଛିଟା ବିଳମ୍ବ ହୋଇପାରେ, ଯାହା ଆପଣ କହୁଛନ୍ତି। 8:30 ସମୟ ରହିଥିଲା, କିନ୍ତୁ ତାଠୁ ଆହୁରି ମଧ୍ୟ ବିଳମ୍ବ ହୋଇପାରେ, ଯାହା ଆପଣ ସୂଚନା ଦେଉଛନ୍ତି।